ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ତ ସନ୍ଧ୍ୟାବେଳୁ ଆଜି ଟିକେ ବେଲପଣା ପ୍ରିପାରେସନ୍ରେ ସବୁ ଲାଗି ପଡ଼ିଛୁ। ଆଉ ତ ଭିଡ଼ିଓ ଦେଖିକି ଆପଣ ଅନୁମାନ କରିବେଣି କି ନାହିଁ ମୁଁ ଜାଣିପାରୁନି, କିନ୍ତୁ ଭିଡ଼ିଓରେ ତ ନିହାତି କିଛି ଅଲଗା ଆପଣ ଦେଖୁଥିବେ। ତଳ ସିମେଣ୍ଟ ଆଉ କିଛି ଅଲଗା ଧରଣର କ'ଣ କେମିତି ଆପଣ ବୁଝିପାରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି କହିବେ। ତେବେ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ତ ଏଠି ବେଲପଣା ପାଇଁ ନଡ଼ିଆ, କଦଳୀ ସବୁ ଆମର ଛଡ଼ାଛଡ଼ି ଚାଲିଛି। ଆଉ ଯେହେତୁ ବେଲପଣା କରିବ, ସେଥିରେ ଟିକେ ନଡ଼ିଆ କଦଳୀ ପକାଇବ, ଗୋଲମରିଚ, ତା ସହିତ ଆପଣ ଚାହିଁଲେ ବି ଛେନା ଗଜା ହେଉ, ପୋଡ଼ ହେଉ, ବୁନ୍ଦି ହେଉ, ଛେନା ହେଉ, ଯାହା ପକାଇବେ ବି ଟେଷ୍ଟି। ଆଉ ତ ଏଠି ବୋଉ ପ୍ରିପାରେସନ୍ରେ ଲାଗିଛି। ହଁ ଆଜ୍ଞା, ଆଜି ହେଉଛି ମୋର ଘରେ ପାଳି, ମାନେ ମୁଁ ଘରକୁ ପଳେଇ ଆସିଛି। ଆଉ କାହାକୁ କିଛି ଜଣେଇନି, ଆସିବାର ମାନେ ପ୍ଲାନିଂ ବି ନଥିଲା, ହଠାତ୍ ଆସିକି ପହଞ୍ଚିଗଲି। ଆଉ ମେନ୍ ହେଲା ଆମର ଯେଉଁ ନଣଦେଇ ମରିଯାଇଥିଲେ, ଆପଣମାନଙ୍କୁ କହୁଥିଲି, ଦାଦା ଶ୍ୱଶୁରଙ୍କ ଝିଅର ହଜବ୍ୟାଣ୍ଡ, ତ ତାଙ୍କର ଆମକୁ ଡାକିଥିଲେ ଆଉ ପୁଅମାନଙ୍କୁ ଲୋଡ଼ିଥିଲେ, କିନ୍ତୁ ମୁଁ ତ ଆସିପାରିଲିନି ଦଶକୁ, ପିଲାମାନଙ୍କର ଏକ୍ଜାମ୍ ସକାଶେ। କିନ୍ତୁ ଆଜି ଆସିକି ପହଞ୍ଚିଗଲି। ଯେହେତୁ ଡାକିଛନ୍ତି, ନ ଆସିଲେ ବି ଭଲ ଲାଗିବନି, ତ ଆସିକି ପହଞ୍ଚିଗଲି। ଆଉ ସେଥିପାଇଁ ବୋଉ ବେଲପଣା ହେରିକା କରୁଥିଲା, ଟିକେ ତାକୁ ପିଆପିଇ କରିବା। ଆଉ ସାନ ପୁଅର ଡିମାଣ୍ଡ ହେଉଛି ଟିକେ ମ୍ୟାଗି ମୋ ପାଇଁ କରେ, ସରି, ଇପି କରେ। ତ ତା ପାଇଁ ଏଠି ମୁଁ ବି ଇପି ବସେଇ ଦେଇଛି। ତେବେ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭଲ ଭଲ କମେଣ୍ଟ କରିବେ। ନା ନା, କେମିତି ଲାଗୁଛି? ଭଲ ଭଲ। ମକା କେମିତି ଲାଗୁଛି? ମିଠା? ହୁଁ, ଦିଆ ଟିକେ ଟେଷ୍ଟ କରିଦେବା। ମୋତେ ଟିକେ ଦେବୁ? ଦେଖିଆ, ପୁରା କଲରଫୁଲ୍ ଇପି ମୋ ପୁଅର ଦିଶୁଛି। ଆଉ ମକାଟେ ଖାଇବି। ଗରମ ଅଛି, କେମିତି ଖାଇବି କିରେ? ଥଣ୍ଡା ଟିକେ ହେଇଯାଉ। ଓହୋ, ତାତି ଯାଇଛି, ଟିକେ ଥଣ୍ଡା ହେଇଯାଉ। ଖାଇବି, ଏଥର ଖାଇବି। ମକାଟା ମିଠା ମିଠା ଲାଗୁଛି ନା ରେ ବା? ମିଠା ମିଠା। ଆମର ଏଠି ବେଲପଣା ଖାଇଛୁ। ବଢ଼ିଆ ଟେଷ୍ଟି। ଆମର ଏଠି ବାସି ରୁଟି କେତେଟା ଅଛି। ତ ସକାଳେ ଆଜି କ'ଣ କି ମୋ ପୁଅମାନଙ୍କ ପାଇଁ ରୁଟିରେ ଚାଉମିନ କରିଥିଲି। ଅବିକା ଚାଲି ଘରେ କରିବି, ମୋ ଭାଉଜର ଫରମାଇଶ। ଇସ୍, ଆଉ ଏଠି ଦେଖନ୍ତୁ, ମୋତେ କହିଲା ନା ହଉ କରିଦିଅ ନା, ସାଥି ହେଇକି ଖାଇବା। ମୁଁ କହିଲି ଓକେ ଓକେ। ପିଆଜ, ଗାଜର, ଟମାଟୋ, ନାଲି କ୍ୟାପ୍ସିକମ୍, ଏଇଟା ନେଳି କ୍ୟାପ୍ସିକମ୍, ଆଉ ରସୁଣ, ଅଦା, କଞ୍ଚା ଲଙ୍କା। ଏଠି ରହିଲା। କଡ଼େଇ ଗରମ ହେଲା। ଆଉ ଆମର ଏଇଟା ମିଠା ମକା ସିଝା ହେଇଛି, ଏଥିରୁ ବି ଟିକେ ମିଶିଯିବ। ସୁଇଟ୍ କର୍ନ, ସୁଇଟ୍ କର୍ନ ସବୁ ଇଂଲିଶ ନେମ୍। ଆଉ ତାକୁ ଟିକେ ବନେଇ ଦେଇକି ଚାଲୁ ଖାଇବୁ। ଆଉ ଯେମିତି ଚାଉମିନ ବନା ହେଉଛି, ଠିକ୍ ସେମିତି ବନା ହେବ, ଆଉ କିଛି ନାହିଁ। ଚାଉମିନରେ ଚାଉମିନ ସିଝା ହେଇକି ପଡ଼ୁଛି, ଏଥିରେ ରୁଟି ପଡ଼ିବ, ଆଉ ଏତିକି ଫରକ। ଆଉ ଚାଲନ୍ତୁ, ବନେଇକି ଦେଖାଉଛି। ଆଉ ଏଠି ରୁଟି ତକ କାଟିକି ପୁରା ରେଡ଼ି କରିକି ରଖିଛି, ଆଉ ମସଲା ପୁରା ରେଡ଼ି, ପୁରା କଲରଫୁଲ୍ ଦିଶୁଛି, ବଢ଼ିଆ ବଢ଼ିଆ ସୁନ୍ଦରିଆ ସୁନ୍ଦରିଆ ଦିଶୁଛି। ଆଉ ଖାଇଲା ପରେ ଜଣା ହେବ। ଆଉ କ'ଣ ପକେଇ ଦେ ରୁଟି। ଚାଉମିନ ବଦଳରେ ଏମିତି କରିକି ଖାଇବ, ପୁରା ମାନେ ପେଟ ଥଣ୍ଡା, ଦିଲ ଖୁସ୍, ବଢ଼ିଆ ଲାଗିବ ବି। ସକାଳେ କରିଥିଲି, ପିଲାମାନେ କହିଲେ ବଢ଼ିଆ ହେଇଛି। ଏଥିରେ ବାକି ଅଣ୍ଡା ପକେଇନି, ସକାଳେ ଅଣ୍ଡା ପକେଇଥିଲି। ଆଉ ଏଇଟା ସାଧାରେ। ଆଉ ଏଠି ଭଲରେ ମିକ୍ସ କରିଦେବା। ଆମର ରେଡ଼ି। ଏଠି ଧନିଆ ପତ୍ର ପକେଇବା, ଛିଡ଼େଇକି ପକା, ପିଲାଙ୍କ ପାଇଁ ଥାଉ। ଆଉ ଏଠି ଛୁଆଙ୍କ ପାଇଁ ଟିକେ ବାଢ଼ି ଦେଇଛି, ଚାଲି ତାଙ୍କୁ ନେଇକି ଦେବି। ଆଉ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଆଉ ସାନ କୁଆଡ଼େ ଗଲା କିରେ ବା? ସେଠି ବସିଛି, ଟିଭି ଦେଖୁଛି। ଦେଖ ଟିକେ ଚାଖ ଧନମଣି, ଏଠି ବସ। ଲୁଣ ଖାଲି ଚାଖିବା କଥା ମା, ଆଉ କ'ଣ ଅଛି? ସସ୍ ଫସ୍ ପଡ଼ିଛି, ନିହାତି ଭଲ ଲାଗିବ। ଦେଖିଆ।
ବଢିଆ ଲାଗି। ଥଣ୍ଡା।
ଭଲ ଲାଗୁଛି, ଖା ଖା। ରାତିରେ ଏଠି ଆମର ଚିକେନ୍ ବିରିୟାନୀ ଆଜି। ପୁଣି ଚିକେନ୍ ନାଇଁ ଲୋ, ଲଙ୍କା ପଡ଼ିବନି। ମୋ ଭାଇ ଏପଟେ କହୁଛି ଲଙ୍କା ପକେଇବୁନି। ତ ଏଇଟା ଆମର ମ୍ୟାରିନେସନ୍ ହେଇକି ଅଛି ଚିକେନ୍, ଏଇଟା ପିଆଜ, ଆଉ ଏଇଟା ପିଆଜ ଛଣା ହେଉଛି। ଆଉ ଏପଟେ ପୁଣି ଭାତ ବସିଲାଣି ଆମର, ବାସୁମତୀ ଚାଉଳ ଭାତ ଫୁଟିଲେ ହେଲା ଆଉ କ'ଣ। ଆଉ ଚାଲିଲ, ଏଇଟା ତ ମ୍ୟାରିନେସନ୍ କରି ରଖିଛୁ। ପିଆଜ ଫିଆଜ ପକେଇକି ସାଙ୍ଗେ ସାଙ୍ଗେ ଆମର ମାନେ ଚିକେନଟା ରାନ୍ଧିଦେଲେ, ଦମ୍ ବସେଇଦେଲେ, ଚିକେନ୍ ବିରିୟାନୀ ରେଡ଼ି। ଆଉ ଆଜି ଖାଲି ଖା, କେତେ ଖାଉଛୁ ଖା, ଥରକୁ ଥର ଖାଲି କରାହେଉଛି, ଖିଆ ହେଉଛି। ଏଠି ଆମର ବିରିୟାନୀ ରାଇସ୍ ପୁରା ରେଡ଼ି, ମାନେ ଆମର ବାସୁମତୀ ରାଇସ୍ ସେ କରା ଧରା ସରିଗଲାଣି। ଆଉ ଏଠି ଆମର ଲାଲ ଟକ ଟକ ଚିକେନ ଝୋଳ ମାନେ ବସିଛି, ହେଇନି, ଆଉ ଟିକେ ହବ। ଏଥିରେ ଆଳୁ 2ଟା ପକେଇଛି। କହିଲି ଚିକେନ ମାନେ ବିରିୟାନୀରେ ଆଳୁ ପକେଇଲେ ଟେଷ୍ଟ ତ ବହୁତ ବଢ଼ିଆ। ଟମାଟୋ ପକେଇଲିଣି। ହଁ, ଆଉ କଚୁମ୍ବରକୁ ଏଠି କାକୁଡ଼ି କାଟିକି ରଖିଲାଣି, ଆଉ ଟମାଟୋଟେ କଟା ହବ। ଆଉ ଏଠି ଧନିଆ ପତ୍ର ଅଛି, କଞ୍ଚା ଲଙ୍କା, ଦହି ସବୁ ପଡ଼ିକି ହବ ଗୋଟେ ମସ୍ତ କଚୁମ୍ବର। ଆଉ
ଚକୁମ୍ବର।
ହୁଁ, ଚକୁମ୍ବର, ଚକ୍ ଚକ୍ ଚକ୍। ଆଜି ରାତିରେ ଖାଇବା ବିରିୟାନୀ, ଚିକେନ ବିରିୟାନୀ। ସକାଳୁ କରିବା ଓଷା। ରାତି 11ଟା ବେଳକୁ ଖାଇ ପିଇକି ଶୋଇବୁ, ଆଉ ସକାଳୁ ଓଷା ଆଉ।
ରାତିରେ ସକାଳୁ ଭୋଗ ଆଣିଲେ ମୁଁ ପାଇବି।
ହଁ, ସକାଳୁ ମନ୍ଦିର ପଳେଇବି। ବହୁତ ଦିନ ପରେ ଯିବା ମନ୍ଦିର। ଆମର ରେଡ଼ି ବିରିୟାନୀ। ଧୀରେ ଧୀରେ ଜାଣିକି ନେଇଯା। ଆମର ରେଡ଼ି। ଆଉ ଘଣ୍ଟା ହେଇନି, ଉପରେ ଉପରେ ଏମିତି ଅଛି। ଚାଲିଲେ, ସମସ୍ତେ ବସିଲେଣି ଖାଇବାକୁ। ହଁ, ଏଇଟା ବୋଉର। ଆଉ ଏପଟେ ରହିଲା ଆମର କଚୁମ୍ବର। ଦେଖନ୍ତୁ, କଚୁମ୍ବର ରେଡ଼ି। ହଁ, ଏଇଟା ରେଡ଼ି। ଆଉ ଏଠି ଟିକେ ନାକୁ ଝୋଳ କରିଦେଇଛୁ, ଆଉ ଚିକେନ ଝୋଳ, ଆଉ ସମସ୍ତେ ମିଶେଇକି ଖାଇବେ। ଆଉ ଚାଲ, ଖିଆ ହବ। ଆଉ ତ ଏବେ ବିରିୟାନୀ ଖାଇବା ପାଳି। ଆମେ କିନ୍ତୁ ଯେହେତୁ ଆଜି ମୁଁ କହୁଥିଲି ନା, ନଣଦେଇଙ୍କର ଆଜି ଶୁଦ୍ଧଘର ଥିଲା, ତ ପିଲାମାନେ ମୁଁ ସବୁ ତାଙ୍କ ଘରଟିକି ଯାଇଥିଲୁ। ଏଇ ଅବସ୍ଥାରେ ତ ତାଙ୍କର ସେଠି ଭିଡ଼ିଓ କରିବା ମାନେ ଇଚ୍ଛା ନଥିଲା, ଭଲ ବି ଲାଗିବନି। ଆଉ ଭୋଜି ଟିକେ ଖାଇଦେଇକି ପଳେଇ ଆସିଥିଲୁ। ଆଉ ଇଚ୍ଛା ନାହିଁ ବିରିୟାନୀ ଖାଇବାକୁ, ଅଳ୍ପ ଟିକେ ନେଇକି ଆସିଛି। ପିଲାମାନେ କିନ୍ତୁ ଭୋଜି କମ୍ ଖାଇଥିଲେ। ମୁଁ କହିଲି ଘରେ ବିରିୟାନୀ ହେଉଛି, ଖାଇବ। ଆଉ ଯେହେତୁ ତାଙ୍କ ଘରକୁ ଯାଇଥିଲୁ, ସବୁ ଟିକେ ଟିକେ ଖାଇକି ଏମିତି ପଳେଇ ଆସିଲୁ। ଆସିଲା ପରେ ଘରେ ବି ଏମିତି ବିରିୟାନୀ ମାଡ଼ ଚାଲିଛି। ମାନେ ଆଜି ଦିନ ସାରା କ'ଣ କେମିତି ଖାଇଲୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିକି ଜାଣିପାରିଥିବେ। ତ ମାନେ ଘରକୁ ଆସିକି ଖାଲି ଖାଉଛି ଯେ ଖାଉଛି, ମୋର ଖାଇବା ବନ୍ଦ ହେଉନି। ଆଉ କେମିତି କ'ଣ ଭିଡ଼ିଓ ଲାଗିଲା, ନିହାତି କମେଣ୍ଟ କରି କହିବେ। କାଲି ବି ଜାଗର ବ୍ରତ ବି ଘରେ କରିବି, ଆଉ ତ ଅପେକ୍ଷା କରିଥାନ୍ତୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଛୋଟ ଭିଡ଼ିଓଟିଏ କରିଛି, ବେଶୀ ଲଙ୍ଗ୍ କରିନି। କେମିତି କ'ଣ ଲାଗିଲା, ନିହାତି କମେଣ୍ଟ କରିକି କହିବେ। ଆଉ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ସାଙ୍ଗମାନେ। ତେବେ ରହୁଛି, ଦେଖା ହେବା ଜାଗର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।